ପାକିସ୍ତାନ ବିପକ୍ଷରେ ଦମଦାର ବ୍ୟାଟିଂ କରିଛନ୍ତି ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମା। ପାକିସ୍ତାନର 192 ରନ୍ର ଟାର୍ଗେଟକୁ ପିଛା କରି ଅତି ସହଜ ବିଜୟ ହାସଲ କରିଛି ଭାରତ। ଏହି ମ୍ୟାଚ୍ରେ ତ୍ରିଶତକ ହାସଲ କରିଛନ୍ତି ହିଟମ୍ୟାନ୍ ରୋହିତ ଶର୍ମା। ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଦିନିକିଆ କ୍ରିକେଟରେ 300 ଛକା ମାରିବାର ଏକ ମହାରେକର୍ଡ ନିଜ ନାମରେ କରିଛନ୍ତି। ଏହା ସହ ଦିନିକିଆ କ୍ରିକେଟରେ ସର୍ବାଧିକ ଛକା ମାରିବା ତାଲିକାରେ ତୃତୀୟ ସ୍ଥାନରେ ପହଞ୍ଚିଛନ୍ତି ରୋହିତ। ଏହି ତାଲିକାରେ ଶୀର୍ଷରେ ରହିଛନ୍ତି ପାକିସ୍ତାନର ପୂର୍ବତନ କ୍ରିକେଟର ସାହିଦ ଆଫ୍ରିଦି। ସେ ନିଜ କ୍ୟାରିୟରରେ ମୋଟ 351ଟି ଛକା ହାସଲ କରିଛନ୍ତି। ତାଙ୍କ ପରେ ୟୁନିଭର୍ସ ବସ୍ କ୍ରିସ୍ ଗେଲ୍ 331ଟି ଛକା ସହ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ଏହା ବ୍ୟତୀତ ଆନ୍ତର୍ଜାତୀୟ କ୍ରିକେଟରେ ସର୍ବାଧିକ ଛକା ମାରିବାର ରେକର୍ଡ ରୋହିତଙ୍କ ନାମରେ ରହିଛି। ଏଯାବତ୍ ସେ ମୋଟ 560ଟି ଛକା ନିଜ ନାମରେ କରିଛନ୍ତି। ରୋହିତଙ୍କ ପରେ 553ଟି ଛକା ସହ ତାଲିକାର ଦ୍ୱିତୀୟ ସ୍ଥାନରେ ରହିଛନ୍ତି ୱେଷ୍ଟଇଣ୍ଡିଜର ପୂର୍ବତନ କ୍ରିକେଟର କ୍ରିସ୍ ଗେଲ୍। ଏହାପରେ 476ଟି ଛକା ସହ ତୃତୀୟ ସ୍ଥାନରେ ରହିଛନ୍ତି ପାକିସ୍ତାନର ଷ୍ଟାର କ୍ରିକେଟର ସାହିଦ ଆଫ୍ରିଦି।